ରାଜଧାନୀରେ କୋହଳ ହେଲା କଟକଣା, ଖୋଲିଲା ଦୋକାନ ବଜାର, ଚଳଚଞ୍ଚଳ ହେଲା ରାଜଧାନୀର ବଜାର। କିନ୍ତୁ ଦୋକାନୀଙ୍କ ପାଇଁ ବିଏମସି ଲାଗୁ କରିଛି ସର୍ତ୍ତ। ନଜର ପକାନ୍ତୁ କେଉଁ ସବୁ ଦୋକାନ ଖୋଲା ରହିଛି। ବହି ଦୋକାନ, ଷ୍ଟେସନାରୀ ଦୋକାନ, ଗ୍ୟାରେଜ, ଗାଡ଼ି ସରଞ୍ଜାମ ଦୋକାନ, ବିଦ୍ୟୁତ ଏସି, ମୋବାଇଲ, କମ୍ପ୍ୟୁଟର ମରାମତି ଦୋକାନ ଖୋଲା ରହିଛି। ସେହିଭଳି ଗୋଖାଦ୍ୟ, ସାର, କୃଷିଜାତ ଦୋକାନ ଖୋଲା ରହିବ। ରେଷ୍ଟୁରାଣ୍ଟ ବି ଖୋଲା ରହିବ, ହେଲେ କେବଳ ଅର୍ଡର ଦ୍ୱାରା ହୋମ୍ ଡେଲିଭରି କରିପାରିବେ। ଏସବୁ ଦୋକାନୀମାନେ ସର୍ତ୍ତ ମାନିବା ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବେ। 30% କର୍ମଚାରୀ କାମ କରିବେ। ଗ୍ରାହକଙ୍କୁ ଦୋକାନ ଭିତରକୁ ପ୍ରବେଶ ମନା। ନିୟମ କୋହଳ ସତ୍ତ୍ୱେ କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଛି।
ବେସିକଲି ସବୁ ଡିଟେଲ୍ସ ଆମେ ଦେଇଛୁ। ଏସେନ୍ସିଆଲ କମୋଡିଟି ସପ୍ ତ ଆଗରୁ ଖୋଲା ହେଇଥିଲେ, ସେ ଭିତରେ କିଛି ଇମ୍ପାକ୍ଟ ନାହିଁ। ଯୋଉ କିଛି କିଛି କ୍ରାଇଟେରିଆ ଦିଆହେଇଛି ଖୋଲିବା ପାଇଁ ନୂଆ ରିପେୟାର୍ସ ପାଇଁ ଆଣ୍ଡ ସମ୍ ଅଦର ସପ୍ସ ଯୋଉମାନେ ଷ୍ଟାଣ୍ଡ ଆଲୋନ୍ ଅଛନ୍ତି, ସେମାନେ ଖୋଲିବେ, ସେ ଟାଇମ ହିସାବରେ ଖୋଲିବେ ଆଉ ଯୋଉ ଯୋଉ ଗାଇଡଲାଇନ୍ସ ତାଙ୍କୁ ଦିଆହେଇଛି, ସେ ଗାଇଡଲାଇନ୍ସ ହିସାବରେ ସେମାନେ ଅପରେଟ କରିବେ।
କାଲି ଯେଉଁ ଅର୍ଡ଼ରଟି ବାହାରିଛି ଯେ ସେଥିରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଜନସାଧାରଣମାନଙ୍କର ଯେଉଁଗୁଡ଼ା ସେଇ ଦୋକାନ ଗୁଡ଼ା ସବୁ ଖୋଲିବା ପାଇଁ ଯେଉଁ ଅର୍ଡ଼ର ହେଇଛି, ତା ଦ୍ୱାରା କିଛିଟା ଗାଡ଼ି ରାସ୍ତା ଉପରେ ବଢ଼ିଛି। କାରଣ ଯେଉଁମାନେ ଏସି ରିପେୟାର ଯେଉଁମାନେ କରିବାକୁ ଯାଉଛନ୍ତି, କ'ଣ ପ୍ଲମ୍ବର, ସେମାନେ ସବୁ ତାଙ୍କର କାର୍ଡ଼ ଦେଖେଇକି ଯାଉଛନ୍ତି। କିନ୍ତୁ ଆମ ଚେକିଂ ଜାରି ରହିଛି। ଚେକିଂରେ ଆମେ ସେ ଯେଉଁ ଲୋକମାନେ ଏସବୁ କାମ ଛଡ଼ା ଖାଲି ୟା ମିଛରେ ବୁଲୁଛନ୍ତି, ସେମାନଙ୍କୁ ଆମେ ଫାଇନ୍ କରୁଛୁ।
ବିଏମସିର ଗାଇଡଲାଇନ ପରେ ଦୋକାନ ବଜାର ଖୋଲିଛି। ସକାଳୁ ସକାଳୁ ଦୋକାନ ଖୋଲିବା ମାତ୍ରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇଛନ୍ତି।
ଆଉ ସମୟ ନିର୍ଘଣ୍ଟ ହେଲା ସକାଳ 8ରୁ ସନ୍ଧ୍ୟା 6ଟା। ତେଣୁ 50% ଷ୍ଟାଫ୍ରେ କାମ କରିବ। ଆମର 8 ଜଣ ଷ୍ଟାଫ୍, 4 ଜଣ ଆସିକି କାମ କରୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଦୋକାନ ଆଗରେ ଆମେ ରାଉଣ୍ଡିଂ କରିଛୁ 5 ଫୁଟ ଡିଷ୍ଟାନ୍ସରେ, ଆଉ ରସି ବି ବାନ୍ଧି ଦେଇଛୁ।
ଭଲ ତ ବହୁତ ଲାଗୁଛି ସାର୍। 1.5 ମନ୍ଥ ପରେ ଖୋଲା ହେଉଛି। Guidelines, according to guidelines sir, ଆମକୁ ସୋସିଆଲ ଡିଷ୍ଟାନ୍ସିଂ ଆଉ ଯେଉଁଟା ପ୍ରପର୍ ସାନିଟାଇଜର୍ ଆଉ ଫେସ୍ ମାସ୍କ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ଆମେ କଷ୍ଟମରଙ୍କୁ କହୁଛୁ କରିବା ପାଇଁ। ସେଇଟା ନହେଲେ ଆମେ କଷ୍ଟମରମାନଙ୍କୁ ମନା କରିଦେଉଛୁ ସ୍ପେୟାର ପାର୍ଟ।
ଆକ୍ଚୁଆଲି ପିଲାଙ୍କର ବି ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଲା ବହି ପାଇଲେ। ବହୁତ ଦିନ ହେଲାଣି ବହି ପାଇନଥିଲେ। ପିଲା ଅନଲାଇନ୍ରେ ପଢ଼ୁଥିଲେ, କିନ୍ତୁ ଠିକ୍ ରେଫର୍ କରି ପଢ଼ି ପାରୁନଥିଲେ। ଭଲ ଲୋକ ଟିକେ ତ ସୁବିଧା ପାଇବେ କିଛି। ଗରମ ଦିନ, କାହାର ଏସି ଫେସି ଖରାପ ହେଉଥିବ, କ'ଣ ହେଉଥିବ।
ସେପଟେ ମଲ୍, ଜିମ୍, ସେଲୁନ୍, ସ୍ପା ଓ ମସାଜ ସେଣ୍ଟର, ମାର୍କେଟ କମ୍ପ୍ଲେକ୍ସ, ପାନ, ଚା, ଜଳଖିଆ ଦୋକାନ, ଜୁସ୍ ଦୋକାନ ବନ୍ଦ ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।